ଆଜିକା ଦୁନିଆରେ ମୋବାଇଲ ଆମ ଜୀବନର ଅଭିନ୍ନ ଅଙ୍ଗ ହୋଇପଡ଼ିଲାଣି। ଏହି ଉପକରଣ ଆମ ଜୀବନର ଅଧାରୁ ଅଧିକ କାମକୁ ସହଜ କରିପାରିଛି। ଘରେ ବସି ଟିକେଟ ବୁକିଂ କରିବାଠୁ ଆରମ୍ଭ କରି ଅନଲାଇନ୍ ସପିଂ କିମ୍ବା ଟଙ୍କା ହସ୍ତାନ୍ତର, ସବୁକିଛି ମୋବାଇଲରେ କରିବା ସମ୍ଭବ ହେଉଛି। ତେଣୁ ଏହାର ଆବଶ୍ୟକତା କ୍ରମଶଃ ବଢ଼ି ଚାଲିଛି। ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ଯାଏଁ ସମସ୍ତେ ଲଗାତାର ମୋବାଇଲ ବ୍ୟବହାରରେ ବ୍ୟସ୍ତ। ପ୍ରାୟ ଲୋକ ସୋସିଆଲ ମିଡିଆରେ ଅଧିକରୁ ଅଧିକ ସମୟ ବିତାଇବାରେ ଲାଗିଛନ୍ତି, ଯାହା ଲୋକମାନଙ୍କ ପାଇଁ ସମସ୍ୟାର ବାଟ ଖୋଲିଦେଇଛି। ମୁଣ୍ଡ ବିନ୍ଧା, ନିଦ ନହେବା, ଚାପଗ୍ରସ୍ତ ରହିବା, ଆଖିରୁ ଆରମ୍ଭ କରି ବେକ, ପିଠି ଯନ୍ତ୍ରଣା ପରି ସମସ୍ୟାମାନ ବର୍ତ୍ତମାନ ଦେଖାଦେଉଛି। ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ଏହାର ବ୍ୟବହାରକୁ କମାଇବାକୁ ରାଜି ନୁହନ୍ତି। ବର୍ତ୍ତମାନ ଏବେ ଏହି ସମସ୍ୟାରେ ଯୋଡ଼ି ହୋଇଯାଇଛି ଏକ ନୂଆ ସମସ୍ୟା, ଟେକ୍ସଟ୍ ନେକ୍ ସିଣ୍ଡ୍ରୋମ। ଲଗାତାର ମୋବାଇଲ ବ୍ୟବହାର କରିବା ପାଇଁ ନଇଁବା ଦ୍ୱାରା ଲୋକମାନଙ୍କର ବେକ ଆଗକୁ ନଇଁ ପଡ଼ିଥାଏ। ଏହାକୁ ଟେକ୍ସଟ୍ ନେକ୍ ସିଣ୍ଡ୍ରୋମ କୁହାଯାଏ। ଏହାଦ୍ୱାରା ମେରୁଦଣ୍ଡ ହାଡ଼ ଉପରେ ଅଧିକ ଚାପ ପଡ଼ିଥାଏ। ଫଳରେ ବେକ ଯନ୍ତ୍ରଣା ଓ ବେକର ମାଂସପେଶୀ ଟାଣ ହୋଇଯାଇଥାଏ। ଏହା ସହିତ ସର୍ଭାଇକାଲ ସ୍ପାଇନକୁ ମଧ୍ୟ କ୍ଷତି ପହଞ୍ଚିଥାଏ। ଟେକ୍ସଟ୍ ନେକ୍ର ଲକ୍ଷଣ ମୁଣ୍ଡ ଓ ବେକ ଯନ୍ତ୍ରଣା ହୋଇଥାଏ। ବେକ ଆଗକୁ ନଇଁ ପଡ଼ିଥାଏ। ଫଳରେ ମେରୁଦଣ୍ଡ ହାଡ଼ର ଆକାର ମଧ୍ୟ ବଦଳି ଯାଇଥାଏ। ଏପରିକି ଶେଷରେ ବେକର ସର୍ଜରୀ ମଧ୍ୟ କରିବାକୁ ପଡ଼ିପାରେ। ବେକ ଯନ୍ତ୍ରଣା, କାନ୍ଧ ଓ ବେକରେ ଷ୍ଟିଫନେସ୍, ପିଠିର ଉପରି ଭାଗରେ ଯନ୍ତ୍ରଣା ହେବା, ମୁଣ୍ଡ ବିନ୍ଧିବା, ମାଂସପେଶୀ ଟାଣ ଲାଗିବା, ହାତ ଆଙ୍ଗୁଳି ଝିମଝିମ ହେବା ଏବଂ ବସିବା ଶୈଳୀରେ ପରିବର୍ତ୍ତନ ଆଦି ଏହାର ଲକ୍ଷଣ ହୋଇଥାଏ। ଯଦି ଏପରି ଲକ୍ଷଣ ଦେଖାଦେଉଛି, ତେବେ ସମସ୍ୟା ଗଭୀର ହୋଇଥାଇପାରେ। ଏହି ସ୍ଥିତିରେ ବେକ ହାଡ଼ ତୀକ୍ଷ୍ଣ ହୋଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ମୋବାଇଲର ବ୍ୟବହାରକୁ କମ୍ କରିବାକୁ ପଡ଼ିଥାଏ। ତେବେ ଏସବୁ କ୍ଷେତ୍ରରେ ପିଲାମାନଙ୍କୁ ମୋବାଇଲ ଦେବା ଆଦୌ ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।